ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେ ପିଏମ୍ କିଷାନ ଯୋଜନାରେ ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତ ଆପଣମାନେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି। ତ କିଏ କହୁଛି ଏଇ ଜାନୁଆରୀ ମାସ ମିଳିବ, କିଏ କହୁଛି ଫେବୃଆରୀ ମାସ ମିଳିବ, କିଏ କହୁଛି ନା ଏଇ ଜାନୁଆରୀ ମାସ 26 ତାରିଖ ଦିନ ମିଳିବ। ଏହା ସହିତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ସରକାର ଚାଷୀ ଖୋଜା ଚାଲିଛି, ଯାହାକି କୃଷକ ରେଜିଷ୍ଟ୍ରି କରିବା ପାଇଁ। ତ ଆପଣମାନେ ଯଦି ଏହି ରେଜିଷ୍ଟ୍ରି ନ କରିବେ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବ ନାହିଁ। ଆପଣମାନେ ବିଭିନ୍ନ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ। ଏହା ସହିତ ଯଦି ଆପଣମାନେ କୃଷକ ରେଜିଷ୍ଟ୍ରି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଚାଷୀ ଭାଇଙ୍କର ଯେ ତାଙ୍କର ପିଏମ୍ କିଷାନ ଆକାଉଣ୍ଟଟି ଆପଣମାନଙ୍କୁ ଦେଖାଉଛି, ଯାହାକି ଏଇ ଚାଷୀ ଭାଇ ଦେଖନ୍ତୁ, ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଯାହାକି ସିଏ 14 ନମ୍ବର କିସ୍ତି ଟଙ୍କା ପାଇଛନ୍ତି। ତ ଦେଖନ୍ତୁ, ଯାହାକି 6/10/2024, କେନ୍ଦ୍ର ସରକାର ଯେତେବେଳେ 18ତମ କିସ୍ତି ଟଙ୍କା ଯାହାକି 5 ଅକ୍ଟୋବର 2024ରେ ପ୍ରଦାନ କଲେ, ଏଇ ଚାଷୀ ଭାଇ ତାଙ୍କ ଖାତାରେ ପଡ଼ିଲା 6 ଅକ୍ଟୋବର 2024ରେ, ଯାହାକି ସେ 14ତମ କିସ୍ତି ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ଯାହାକି ଡନ୍ ରହିଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଯେ ଏଇ ଚାଷୀ ଭାଇଙ୍କର କୌଣସି ରିଜିନ୍ ମଧ୍ୟ ନାହିଁ ଯେ ତାଙ୍କର ଏଇ ପିଏମ୍ କିଷାନ ଯୋଜନା ଅଟକିବା ପାଇଁ। ତ ଦେଖନ୍ତୁ, ଏଇ ଚାଷୀ ଭାଇ ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ କି ନାହିଁ ଦେଖିବା ପାଇଁ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଆପଣମାନଙ୍କୁ ଇଲିଜିବୁଲ୍ ଷ୍ଟାଟସ୍ ଟିକେ ଚେକ୍ କରିନେବାକୁ ପଡ଼ିବ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ରହିଛି, ଆଉ eKYC ଯଦି ୟେସ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ୟେସ୍ ରହିଛି, ତାହେଲେ ଆପଣମାନଙ୍କୁ କେହି ବି ଅଟକେଇ ପାରିବେ ନାହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ବହୁତ ଜାଗାରେ ଦେଖାଯାଇଛି ଯେ ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଡିବିଟି ଆକାରରେ ମିଳୁଛି, କିଛି ଚାଷୀଙ୍କର ଯାହାକି ଡିବିଟି ଇନ୍ଆକ୍ଟିଭ୍ ହେଇଥାଏ, ସେ ପୁଣି ଆକ୍ଟିଭ୍ କରିଛନ୍ତି। ତ ଏଇଠି ଦେଖନ୍ତୁ, ଯାହାକି ଯଦି ଆପଣମାନେ ଆକ୍ଟିଭ୍ କରିଛନ୍ତି ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନ ଶୋ କରୁଛି, ତାହେଲେ ଯଦି ଆପଣମାନେ 15 ଦିନ ପରେ ଆପଣମାନେ ଚେକ୍ କରିବେ। ଏଇଠାରେ ଦେଖନ୍ତୁ, ଯାହାକି ଯେ ମେନସନ୍ ହୋଇଛି ଯେ 15 ଦିନ ପରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂଟି ଅପଡ଼େଟ୍ ହୋଇଯିବ ଆଉ ସେତେବେଳେ ଆପଣଙ୍କର ୟେସ୍ ଶୋ କରିବ। ଯଦି ଏହା ସହିତ ଆମର ବହୁତ ଚାଷୀ ଭାଇ ଯେ କମେଣ୍ଟ କରନ୍ତି, ଦେଖନ୍ତୁ ସାର୍, ଯେ ବର୍ତ୍ତମାନ ଯେ କେନ୍ଦ୍ର ସରକାର 18ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି, କିନ୍ତୁ ମୋତେ 14ଟି କିସ୍ତି ମିଳିଛି। ଦେଖନ୍ତୁ, ଆପଣଙ୍କର ଯେଉଁଠାରୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ ହୋଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଡେଟ୍ ଦେଖିନେବେ, ସେଇ ଦିନଠୁ ଯେତିକିଟି କିସ୍ତି ସରକାର ପ୍ରଦାନ କରୁଛନ୍ତି, ଆପଣଙ୍କୁ ହିଁ ସେତିକି କିସ୍ତି ମିଳିବ। ପୂର୍ବବର୍ତ୍ତୀ କିସ୍ତି ଆପଣଙ୍କୁ ମାନଙ୍କୁ ମିଳିବ ନାହିଁ। ବର୍ତ୍ତମାନ ଯାଇକି ଆମର ଚାଷୀ ଭାଇଙ୍କ ମନରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ରହିଛି ଯେ ଏଇ କିସ୍ତି କେବେ ମିଳିବ। ଦେଖନ୍ତୁ, ଯେତେବେଳେ କି କିସ୍ତି ସରକାର ପ୍ରଦାନ କରିବେ, ଯେଉଁ ପିଏମ୍ ଇଭେଣ୍ଟରେ ଆପଣଙ୍କର 2-3 ଦିନ ପୂର୍ବରୁ ଟୋଟାଲ୍ ମେନସନ୍ ହୋଇଯିବ। ତ ବର୍ତ୍ତମାନ କହିବା ଅନୁଯାୟୀ ଯେ ପିଏମ୍ କିଷାନ ଯୋଜନାରେ 4 ମାସ ଅନ୍ତରେ ମିଳୁଛି, ଯେହେତୁ ଅକ୍ଟୋବର ମାସ ମିଳିଛି, ଆପଣମାନଙ୍କୁ ଫେବୃଆରୀ ମାସ ଯେକୌଣସି ଦିନ ସରକାର ଡିକ୍ଲେୟାର କରିବେ, ଆପଣଙ୍କୁ ଫେବୃଆରୀ ମାସ ହିଁ ମିଳିବ। କୌଣସି ଡେଟ୍ ବର୍ତ୍ତମାନ ସରକାରଙ୍କଠୁ କନଫର୍ମ ଡେଟ୍ ଦିଆଯାଇନି। 2-3 ଦିନ ପୂର୍ବରୁ ଜଣାଯିବ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 19ତମ କିସ୍ତି ଟଙ୍କା କେବେ ମିଳିବ। ଆଉ ବଡ଼ କଥା ହେଉଛି, କୃଷକ ରେଜିଷ୍ଟ୍ରି ଯଦି ଆପଣମାନେ କରୁନାହାନ୍ତି, ଆପଣମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବ ନାହିଁ। ତ ଏହା କୌଣସି ଇନଫର୍ମେସନ୍ ନାହିଁ। ସରକାର କହୁଛନ୍ତି ଯେ ପ୍ରକୃତରେ ଚାଷୀ କିଏ, ସେମାନେ ଯେତେବେଳେ କୃଷକ ରେଜିଷ୍ଟ୍ରି ସମସ୍ତେ କରିସାରିଥିବେ ବା ସରକାରଙ୍କର କୌଣସି ଗୋଟେ ଡେଟ୍, ଲାଷ୍ଟ ଡେଟ୍ ରହିବ, ତାପରେ ହୁଏତ ପିଏମ୍ କିଷାନ ଯୋଜନାରେ ଯେ କୃଷକ ଆପଣଙ୍କର ରେଜିଷ୍ଟ୍ରି ଯେଉଁ ଆଇଡି ମିଳିବ, ହୁଏତ ସେତେବେଳେ ମାଗିପାରେ। ଆଉ ସେତେବେଳେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଯଦି ଆପଣମାନେ ଦେଇପାରୁନାହାନ୍ତି ଆଇଡି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ ବର୍ତ୍ତମାନ ଜାଣି ନିଅନ୍ତୁ, ଆପଣମାନଙ୍କୁ ଯେଉଁ ଆଗକୁ ମିଳିବ ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି, ଯେ ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ରହିଛି, ତ ସେମାନଙ୍କୁ ସମସ୍ତଙ୍କୁ ମିଳିବ। ତ ଏହା ବ୍ୟତୀତ ଆପଣଙ୍କର କୌଣସି ଯଦି ପିଏମ୍ କିଷାନ ଯୋଜନା ବିଷୟରେ ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓ ଆପଣ ସହିତ, ଶେଷ ପର୍ଯ୍ୟନ୍ତ ରହିଲି। Thank you.